ଆଉ ଚିକେନ୍ ରହୁଛି। ଆଉ ସାଧାରେ ଛତୁ, କୋବି, ଫୁଲକୋବି ଆଳୁ, ଆଉ ଯେଉଁ ପୋଟଳ ଆଳୁ, ବେସନ ଆଳୁ।
ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ନନ୍ ଭେଜ୍ଟା 50 ଟଙ୍କା ଆଉ ମସରୁମ୍ଟା 60 ଟଙ୍କା।
ଦେଖିପାରୁଥିବେ ନା ଆପଣ, ବିଶ୍ୱାସ ହେଉଛି 49, ଏତେ ଶସ୍ତାରେ ଖାଇବା ଦେଉଛନ୍ତି। ଚିକେନ କରି ନା, ଚିକେନ କେତେ ପିସ୍ ମିଳିଯାଉଛି?
ଚିକେନ 3 ପିସ୍।
3 ପିସ୍ ଅଛି।
ଏଟା ମାଛ, ଲାଉ ତରକାରୀଟା।
ଲାଉ ତରକାରୀ।
ଏଟା ଛତୁ।
ଛତୁଟା ମସ୍ତ ହେଇଛି।
ଏଟା ପୋଟଳ।
ପୋଟଳ ତରକାରୀ ଆଉ ଏ ଡାଲି ଭାତ। ସେଠି କ'ଣ ଅଛି?
ଏଟା ଚଟଣିଟା, ଆମ୍ବ ଚଟଣି ଆଉ ଭାଜି।
ଏଇଟା ଘରୁ ଛେଚିକି ଆଣୁଛନ୍ତି ବୋଧେ। ଏଇଟା କୋଉ ଛତୁ ଆପଣମାନେ କମେଣ୍ଟ କରି କୁହନ୍ତୁ ନା କି, ଏଇଟା କୋଉ ଛତୁଟା?
ଏଇଟା ମସରୁମ ଛତୁ ନୁହଁ।
ଆଉ ଛତୁ ମସରୁମ ଏକା କଥା ନୁହଁ କି? ଏଇଟା କୋଉ ଛତୁଟା?
ମୁଁ ସେଇଠି ଛିଡ଼ା ହେଇକି ଖାଉଥିଲି, ଭଲ ଲାଗିଲା, ଏଇଠି ବସିକି ଖାଉଛି।
ଛିଡ଼ା ହେଇକି ସେ ଗଛ ପାଖରେ ଖାଇବା ପାଇଁ ଭଲ ଲାଗୁଥିଲା, ଥଣ୍ଡା ଅଛି ଆଜି।
ଷ୍ଟାଇଲ ହେଇଯାଉଛି। ମତେ ଲାଗୁଛି ମୁଁ ଭୋଜି ଖାଇବାକୁ ଆଇଛି, ଖାଉଛି ସେଇଭଳିଆ।
ଜୟ ଜଗନ୍ନାଥ, ମୁଁ ସାନ ଚିନ୍ମୟ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗକୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ଥାଳି ଧରିକି ଛିଡ଼ା ହେଇଛି। ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓଟା ହେବାକୁ ଅଛି। ଦେଖୁଛ ପଛରେ ହୋଟେଲଟା, ମାନେ ହୋଟେଲ ନୁହେଁ, ସେ ଷ୍ଟଲ୍ଟା। ଆକ୍ଚୁଆଲି ଏଇ ରାସ୍ତାରେ ସବୁବେଳେ ମୁଁ ଯାଏ, କିନ୍ତୁ ଏଇ ଷ୍ଟଲ୍ଟା ଏଇ ମାସେ ହେଲା ଅଛି ଆଉ ଖାଇବା ବହୁତ ଚିପ୍ ପ୍ରାଇସ୍ରେ ଦେଉଛନ୍ତି। ଆମେ ଭାବିଲୁ ଆଜି ଟେଷ୍ଟ କରିଦେବା ଆଉ ଫୁଡ଼ର କ୍ୱାଲିଟି କେମିତି ରହୁଛି, କେମିତି ଟେଷ୍ଟ ରହୁଛି, ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପ୍ଲେନ୍ ଭାତ ରହୁଛି, ଡାଲି ରହୁଛି, ଆଉ ଦେଖନ୍ତୁ ଏଟା ରହୁଛି ଛତୁ, ଛତୁ ଆଳୁ ତରକାରୀ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ କରିଟା, ଖଟାଟା।
ଆମ୍ବ ଚଟଣି।
ଆମ୍ବ ଚଟଣିଟା। ତାପରେ ଏଇଠି ଭଜା ରହୁଛି। ସାଙ୍ଗମାନେ ଗେସ୍ କଲେ ୟାର ପ୍ରାଇସ୍ କେତେ ଟଙ୍କା ଥିବ? ଆପଣମାନେ ଗେସ୍ କରି କୁହନ୍ତୁ, ମୁଁ ଲାଷ୍ଟରେ ଆପଣଙ୍କୁ କହିବି ୟାର ପ୍ରାଇସ୍। ଟେଷ୍ଟ କରିବା। ଆରେ ସତ କଥା କହୁଛି, ଖାଇବା ବହୁତ ଭଲ ଅଛି, ଖାଇବା ବହୁତ ବଢ଼ିଆ ଅଛି।
ସତରେ କହୁଛୁ ନା ଏମିତି ଭିଡିଓ ପାଇଁ?
ନାଇଁ, ସତରେ, ଭିଡ଼ିଓ ପାଇଁ ନୁହେଁ, ଆକ୍ଚୁଆଲି ସତରେ ଖାଇବା ପରଫେକ୍ଟ ଅଛି।
ଭଲ କହୁଛୁ?
ମୁଁ ଦେଖିଲି, ମୁଁ କହିଲି ଏଠି ଦେଖିବା, ଟିକେ ଟ୍ରାଏ କରିବା।
ଆଉ ଗୋଟେ ଥାଳି ପଡ଼ିଯିବ।
ଭଜା ବି ବଢ଼ିଆ ହେଇଛି। ମୁଁ ଲୋକେସନଟା କହିଦଉଛି, ଗଛ ମୂଳରେ ଛିଡ଼ା ହେଇକି ମୁଁ ଖାଉଛି।
ଆମ୍ବ ଗଛ ତଳେ ଖାଉଛୁ ଆଉ।
ଲୋକେସନଟା ଦେଖନ୍ତୁ, ଲୋକେସନଟା କହିଦଉଛି, ଜୟଦେବ ବିହାର ପୁରା ସିଧା ଆସିବେ, ସେ ଭାଇ ବିକ୍ରି କରୁଛନ୍ତି। ଏ ଯୋଉ ଷ୍ଟଲଟା ଦେଖାଯାଉଛି ନା, ସେଠି ବିକ୍ରି କରୁଛନ୍ତି। ପଛ ଦେଖାଯାଉଥିବ ଆପଣଙ୍କ ଷ୍ଟଲଟା। ଚିକେନ ମିଲ୍ ଆପଣଙ୍କୁ 70 ଟଙ୍କା, ମାନେ 69, ଆଉ ଇଏ ହେଉଛି 49। ବିଶ୍ୱାସ କରୁଛନ୍ତି ତ? 49 ଟଙ୍କା, ମାତ୍ର 49 ଟଙ୍କାରେ ଏମିତି ଖାଇବା, ଆଉ ପୁରା ପ୍ଲେଟ୍ ଫୁଲ୍ ପୁରା ଛତୁ। ଗଛ ମୂଳରେ ବସି ଖାଇବାକୁ ଆଉ ତାପରେ ଟେଷ୍ଟ ଅଛି, ବଢ଼ିଆ ତରକାରୀ ଅଛି। 50 ଟଙ୍କାରେ ଆପଣଙ୍କୁ କୋଉଠି ମିଳିବ ନା ଖାଇବା?
ୱାଓ, ଗଛରେ ପୁରା ବହୁତ ଆମ୍ବ ହେଇଛି, ଗୋଟେ ପଡିଯାନ୍ତା।
ଦେଖନ୍ତୁ, ଆମେ 2ଟା ମିଲ୍ ଆଣିଛୁ।
ସେଟା ବି ଖାଇଦିଅ।
ଛତୁ ଦେଖନ୍ତୁ, ଛତୁ ପୁରା ଫୁଲ, ପୁରା ଫୁଲ ଛତୁ। ଥାଳି ମାତ୍ର 50 ଟଙ୍କା।
ଆମ୍ବ ଚଟଣି, ଭାତ, ଡାଲି ଟିକେ ପକେଇଛନ୍ତି, ଅଧିକା ଦେଇନାହାନ୍ତି କଣ ପାଇଁ? ଭଜା ସାଇଡରେ ଦେଇଛନ୍ତି। ଖାଉଛ ପୁଣି ଗାଡି ଉପରେ ରଖି।
ଟେଷ୍ଟ ବି ଲାଜବାବ ଅଛି। ଆଉ ଯୋଉ ବିଶେଷ କରି ଯୋଉ ଆମ୍ବଟା ହେଇଛି, ଆମ୍ବ ଚଟଣିଟା, ଏବେ ଆମ୍ବ ସିଜିନ୍ ନା, ଏତେ ଟିକେ ହାଲକା ଖଟା ମିଠା ରାଗ ଟିକେ ଲାଗୁଛି, ବୋବାଲ ଟେଷ୍ଟ ଲାଗୁଛି। ବଢିଆ ହେଇଛି, ତରକାରୀ ଭଲ ଲାଗିଲା।
ୱାଓ, ଗଛ ଫ୍ରେମଟା ବଢିଆ ଲାଗୁଛି, ପବନଟା ଯୋଉ ହଉନି, ବଢିଆ ଲାଗୁଛି ନା?
ଗଛ ମୂଳରେ ଛିଡ଼ା ହେଇ ଖାଉଛେ ଧରିକି।
ବର୍ଫି ଷ୍ଟାଇଲ ହେଇଗଲା ଆଉ।
ଏଠି ବସିବା ପାଇଁ ଏତେ ନାହିଁ, ସୁବିଧା ନାହିଁ।
ରୋଡ ସାଇଡରେ ଯେହେତୁ କରିଛନ୍ତି, ଦେଖନ୍ତୁ, ମାନେ ହୋଟେଲ ବି କହିବାକୁ ନୁହେଁ, ପାଲ ଟାଙ୍ଗିକି ଛୋଟ ଆକାରରେ କରିଛନ୍ତି। ଲୋକ ସେମିତି ଆସୁଛନ୍ତି, ବେଶୀ ବି ଆସୁନାହାନ୍ତି, ବସିବା ପାଇଁ ସୁବିଧା ନାହିଁ।
ବାକି ଖାଇବା ପରଫେକ୍ଟ ଅଛି। ଏଠିକି ନିଶ୍ଚିତ ଆସନ୍ତୁ, ଟ୍ରାଏ କରନ୍ତୁ ଖାଇବା।
ଦେଖନ୍ତୁ, ଠେଲା ଗାଡ଼ି ଟାଇପର ଯେମିତି, ଦେଖନ୍ତୁ ଲୋକ ଆସୁଛନ୍ତି ଏବେ ଖାଇବା ଟାଇମ୍, ଲଞ୍ଚ ଟାଇମ୍ ଏବେ ଷ୍ଟାର୍ଟ ହେଇଛି ନା, ଜଣେ ଜଣେ ଆସୁଛନ୍ତି, ବହୁତ ଝିଅ ପିଲା ବି ଆସୁଛନ୍ତି। ହଷ୍ଟେଲ ଝିଅମାନେ ତ ବହୁତ ଆସିବେ, ଜାଣିଥିବେ। ଠେଲା ଗାଡ଼ି ଟାଇପ୍ର, ଗଛ ସାଇଡ଼ରେ ଛାଇ ହେଉଛି। ଖାଇବା ସରିଗଲା ଏତେ ଶୀଘ୍ର?
ଭୋକ କରିଦେଲା।
ତାମାନେ ଏତେ ଟେଷ୍ଟ ହେଇଛି।
ଟେଷ୍ଟ ବି ହେଇଛି। ଭୋକ ଲାଗିଥିଲା।
ଡବଲ ଥରେ ଆଣାଯାଇ?
ନା, ଆଉ ଖାଇବିନି। ଡବଲ ଆମେ ଖାଇପାରିବୁନି ଆଉ ଏ ସିଙ୍ଗଲ।
ଆଚ୍ଛା।
ବଢ଼ିଆ ଅଛି। ରାନୀ ମ୍ୟାଡ଼ାମ ଖାଉଛନ୍ତି। ଏଇଟା କୋଉ ଛତୁ, ଆପଣମାନେ କମେଣ୍ଟ କରି କୁହନ୍ତୁ ନା କି ଏଇଟା କୋଉ ଛତୁଟା?
ଏଇଟା ମସରୁମ୍ ଛତୁ ନୁହଁ।
ଆଉ ଛତୁ ମସରୁମ୍ ଏକା କଥା ନୁହଁ କି? ଏଇଟା କୋଉ ଛତୁଟା? କିନ୍ତୁ ତରକାରୀ ଆକ୍ଚୁଆଲି ବହୁତ ଟେଷ୍ଟ ଥିଲା। ଆପଣଙ୍କୁ କେମିତି ଲାଗୁଛି? ହଁ, କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି ପାଳ ଛତୁଟା। ଏଇ ଯୋଉ ପାଳ ଛତୁ, ବଟମ ଛତୁ ଅଛି। ବଟମ ଛତୁ ହଉଛି କେବଳ ସେଇଟା ତା ରୋଷେଇ ଅଲଗା। ଏଇଟା ପାଳ ଛତୁ ମାନେ କେବଳ ଆଳୁ ପକେଇକି କରାଯାଏ, ମାନେ ଭଲ ଲାଗୁଛି।
ତରକାରୀ ଟେଷ୍ଟ ଅଛି ନା ନାହିଁ?
ତରକାରୀ ଛତୁ ଭଲ ଲାଗୁଛି।
ଅଳ୍ପ ମସଲା ଦେଇଛନ୍ତି, ଭଜା ଦେଇଛନ୍ତି।
ମସଲା ବହୁତ କମ୍ ଅଛି ଆଉ କୋବି ଭଜା ମୁଁ ଟେଷ୍ଟ କଲି।
ପ୍ରାଇସ୍ ବହୁତ କମ୍।
କେତେ ପ୍ରାଇସ୍?
ପ୍ରାଇସ୍ 49 ଟଙ୍କା, 49।
49, ବହୁତ କମ୍ ତ।
ହୁଁ, ପ୍ରାଇସ୍ ବହୁତ କମ୍ ପା, ମୁଁ କହିଲି ଟ୍ରାଏ କରିବା।
କେବଳ ଡାଲିକି ଆଉ ଛତୁ, ତା ସହିତ ଗୋଟେ ଆମ୍ବ ଚଟଣି ଆଉ କୋବି ଆଳୁ ଭଜା।
ଆମ୍ବଟା ବଢ଼ିଆ ଲାଗୁଛି, ଆମ୍ବ ଖଟାଟା ବଢ଼ିଆ ଲାଗୁଛି।
ମତେ କିନ୍ତୁ ଭଲ ଲାଗୁନି, ମିଠା ଲାଗୁଛି।
ମିଠା ଖଟା ଟିକେ ଲାଗୁଛି ବା। କଣ ଭଲ ଲାଗୁନି? ତରକାରୀ ଟେଷ୍ଟ ଅଛି ନା ନାହିଁ? ମୁଁ ଭାତ ଜାଣିକି ତ ଅଳ୍ପ ଆଣିଥିଲି ତମ ପାଇଁ।
କଣ ପାଇଁ?
ତମେ ଫୋପାଡ଼ିବ ନା, ଭାତ ଅଳ୍ପ ଖାଅ।
ମୁଁ ଏବେ ବହୁତ ଭୋକିଲାରେ ଅଛି, ସବୁ ଖାଇଦେବି।
ଆଉ ଖାଅ, ସେ ଜଲ୍ଦି ଖାଅ। ଡାଲି ଅଧିକା ନେଇ ଆସିଛ, ପାଣି ହେଇଗଲା।
ଏଇ ଆମ୍ବରୁ ପାଣି ବାହାରୁଛି ନା। ସତ କହିବାକୁ ଗଲେ ଛିଡ଼ା ହେଇକି ଖାଉଛେ ନା, ଟିକେ କମ୍ଫର୍ଟେବଲ ଲାଗୁନି, ଧରିକି ଖାଇ ହଉନି। କଣ କରିବା?
ସେଇଠି ଅଛି ବସିବା ପାଇଁ ଅଛି, ବାକି ସେଠି ଭିଡ଼ ହେଇଯାଏ। ଦେଖିପାରୁଥିବେ ପଛରେ ଆପଣ ଷ୍ଟଲରେ ବିକ୍ରି କରୁଛନ୍ତି, ହେଲା କି? ମୁଁ ଆପଣଙ୍କୁ ଦେଖେଇବି ସେଠି ଦୋକାନକୁ, ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ନେଇକି। ଖାଇବା ଭଲ ଅଛି?
ଆଜି ସଟରଡେ ଯେହେତୁ ସାଧା ତ ଖିଆ ହଉଛି।
ସେଇଥିଲାଗି ତ ମୁଁ ଆସିଥିଲି ସେଠି। ଏଠି ସାଧା ମିଳୁଛି, ବେଶୀ ଭଲ ଲାଗିଲା ସାଧାଟା ମୋତେ। ମୁଁ ତ ଚିକେନ୍ ଟେଷ୍ଟ କରିନାହିଁ, ଆଜି ଶନିବାର ଖାଇଲିନି, ତେଣୁ ସାଧାଟା ତ ପରଫେକ୍ଟ ଅଛି। ପରଫେକ୍ଟ ନାହିଁ ସାଧାଟା? ପାର୍ସଲ ବି ଯାଉଛି ବହୁତ। ଏତେ କମ୍ ଶସ୍ତାରେ ଦେଉଛନ୍ତି ଆଉ ଭୁବନେଶ୍ୱରରେ ଏମିତି 50 ଟଙ୍କାରେ କିଛି ବି ମିଲ୍ ନାହିଁ।
ମସଲା ବହୁତ କମ୍ ଅଛି ଛତୁରେ। ଛତୁ ଖାଇ।
ଭଲ ହେଇଛି। ଦେଖିବା ଭାଇ ପାଖକୁ ଯିବା। ଲୋକେସନଟା ଦେଖନ୍ତୁ, ଲୋକେସନଟା ଏଇଟା ହେଉଛି ଆପଣ ଏଇ ଯେଉଁ GD plywood, ଏଇଟା ଗୁଗୁଲରେ ସର୍ଚ୍ଚ କରିବେ ଆସିବ GD plywood. GD ପ୍ଲାଇଉଡ଼ର ସିଟ୍ ଅପୋଜିଟ୍ ସାଇଡ଼୍ର ଦେଖିପାରୁଥିବେ ନା ଆପଣ? ବିଶ୍ୱାସ ହେଉଛି 49 ଟଙ୍କା ମାତ୍ର, 49। ଏତେ ଶସ୍ତାରେ ଖାଇବା ଦେଉଛନ୍ତି, କିନ୍ତୁ ଖାଇବା ଭାଇ ଆକ୍ଚୁଆଲି ପରଫେକ୍ଟ ଅଛି ପୁରା। ଆପଣ ମୁଁ ଦେଖେଇଦେଲି, କେବେ ଆସିକି ଏଠି ଟ୍ରାଏ କରନ୍ତୁ, ଆସିକି କେବେ ଟ୍ରାଏ କରନ୍ତୁ। କେବେଠୁ ଷ୍ଟାର୍ଟ କଲେଣି?
ଦେଢ଼ ମାସ।
ଦେଢ଼ ମାସ ହେଲା। ମାନେ ଚିକେନ ଆଉ ସାଧା ମିଲ୍ ରହୁଛି ନାଇଁ?
ଚିକେନ୍ ନନଭେଜରେ ରହୁଛି, ମାଛ, ଅଣ୍ଡା ଆଉ ଚିକେନ୍ ରହୁଛି। ଆଉ ସାଧାରେ ଛତୁ, କୋବି, ଫୁଲକୋବି ଆଳୁ ଆଉ ଯେଉଁ ପୋଟଳ ଆଳୁ, ବେସନ ଆଳୁ।
ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ନନ୍ ଭେଜ୍ଟା 50 ଟଙ୍କା ଆଉ ମସରୁମ୍ଟା 60 ଟଙ୍କା ଆଉ ଫିସ୍ କରି ଆଉ ଇଏ ଚିକେନ୍ 70 ଟଙ୍କା।
ଘରୁ ତିଆରି କରି ଆଣୁଛନ୍ତି ବୋଧେ?
ହଁ, ଏଇଟା ଘର ପାଇଁ।
ଏତେ ଶସ୍ତାରେ କେମିତି ଦଉଛନ୍ତି?
ଶସ୍ତାରେ ନୁହଁ, ବର୍ତ୍ତମାନ ଆରମ୍ଭ କରିବାକୁ ଆମକୁ ତ ଯାହା ବି ହେଲେ
ଭାଇ, ଗୋଟେ ଲଙ୍କା।
ଶସ୍ତାରେ ମାନେ ଆମ ରେଟ୍ ଗୋଟେ ଅଛି। ଆମର ଯେତିକି ଇନଭେଷ୍ଟମେଣ୍ଟ କରୁଛୁ, ସେଇ ଅନୁସାରେ ଆମେ ରେଟ୍ ଫିକ୍ସ କରୁଛୁ। ଚାଲିଲା ପରେ ଯଦି ହେବ ରେଟ୍ ବଢ଼ିବ, ନହେଲେ
ନାଇଁ, ଆକ୍ଚୁଆଲି ଖାଇବା ବହୁତ ବଢିଆ ଅଛି, ଖାଇବା ବହୁତ ଭଲ ଅଛି।
ଏଇଟା ଘରେ ହିଁ ରନ୍ଧା।
50 ଟଙ୍କା ଯୋଉ ସାଧା ମିଲ୍ ଦଉଛନ୍ତି, ବଢିଆ ହେଇଛି ଖାଇବା। ତରକାରୀ ଭଲ ଅଛି, ଟେଷ୍ଟ ବି ବଢିଆ ଅଛି। କ'ଣ କ'ଣ ଆଇଟମ୍ ଟିକେ ରଖୁଛି ଭାଇ, ଟିକେ ଦେଖେଇବେ।
ଏଇଟା ଚିକେନଟା।
ଚିକେନ କରି ନା? ଚିକେନ କେତେ ପିସ୍ ମିଳିଯାଉଛି?
ଚିକେନ 3 ପିସ୍।
3 ପିସ୍, ଆଚ୍ଛା।
ଏଇଟା ମାଛ।
ମାଛ ବି କେବେ ଟ୍ରାଏ କରିବା। ଆଜି ଶନିବାର ଯେହେତୁ ଆମେ ଖାଇନୁ ମାଛ, ମାଛ କେବେ ଟ୍ରାଏ କରିବା।
ଏଇଟା ଲାଉ ତରକାରୀଟା।
ଲାଉ ତରକାରୀ।
ଏଇଟା ଛତୁ।
ଛତୁଟା ମସ୍ତ ହେଇଛି।
ଏଇଟା ପୋଟଳ।
ପୋଟଳ ତରକାରୀ ଆଉ ଏ ଡାଲି, ଭାତ।
ସେଠି କ'ଣ ଅଛି?
ଏଟା ଚଟଣି, ଆମ୍ବ ଚଟଣି ଆଉ ଭାଜି।
ଏଇଟା ଘରୁ ଛେଚିକି ଆଣୁଛନ୍ତି ବୋଧେ?
ଘରେ ତିଆରି।
ଟେଷ୍ଟ ହେଉଛି ଆଉ ଘରେ ନା ବଢ଼ିଆ ଟେଷ୍ଟ ଲାଗୁଛି, ଖଟା ମିଠା ଲାଗୁଛି। ହଁ, ବଢ଼ିଆ ଲାଗୁଛି। ଆପଣ ଲୋକେସନଟା କହିଦିଅନ୍ତୁ, ଆସିବା ପାଇଁ, କୋଉଠି ଖାଇବା ପାଇଁ ଆସିବେ।
ଏଟା ଲୋକେସନ୍ ହେଉଛି ଜୟଦେବ ବିହାର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପାଖ।
ଆପଣ ଏଠି GD plywood search କରିବେ, ଠିକ୍ ଅପୋଜିଟ୍ ସାଇଡ଼୍ରେ ବି ଅଛନ୍ତି, ବିକ୍ରି କରୁଛନ୍ତି। ଆଉ ଖାଇବା ବହୁତ ବଢ଼ିଆ ଅଛି। ଦେଖୁଛନ୍ତି, ପ୍ରାଇସ୍ ମାତ୍ର ଏତିକି ଟଙ୍କା। ଆସନ୍ତୁ, କେବେ ଟ୍ରାଏ କରନ୍ତୁ। ତ ରାନୀ ମ୍ୟାଡ଼ାମ୍ ତ ଖାଉଛନ୍ତି ଏଠି। ବସିବା ପାଇଁ ମିଳିଲା, ତାପରେ ଖାଉଛନ୍ତି।
ନା, ମୋ ପେଟ ମୁଁ ସେଇଠି ଛିଡ଼ା ହେଇକି ଖାଉଥିଲି, ଭଲ ଲାଗିଲା, ଏଠି ବସିକି ଖାଉଛି।
ଛିଡ଼ା ହେଇକି ସେ ଗଛ ପାଖରେ ଖାଇବା ପାଇଁ ଭଲ ଲାଗୁଥିଲା। ଥଣ୍ଡା ଅଛି ଆଜି।
ଷ୍ଟାଇଲ ହେଇଯାଉଛି। ମତେ ଲାଗୁଛି ମୁଁ ଭୋଜି ଖାଇବାକୁ ଆଇଛି, ଖାଉଛି ସେଇଭଳିଆ।
ଏଠି ଗଛ ପାଖରେ ଦେଖନ୍ତୁ ଲୋକେସନଟା, ସେଇଠି ଛିଡ଼ା ହେଇକି ଖାଇବା ପାଇଁ ବି ଭଲ ଲାଗୁଛି। ଆଜି ପାଗଟା ବି ଥଣ୍ଡା ଅଛି। ଭଲ ଅଛି ଟେଷ୍ଟ।
ସିରିୟସଲି।
ମାଛ ମିଲ୍ ବି ଅଛି, ମାଛ ମିଲ୍, ଚିକେନ ମିଲ୍ ସବୁ ଅଛି।
ମତେ କୁହନି ସେ ନା।
ଆଜି ଶନିବାର, ନେକ୍ସଟ ଟାଇମ୍ କେବେ ଟ୍ରାଏ କରିବା ଆଉ।
ସାଙ୍ଗମାନେ, ଖାଇବା ସରିଗଲା। ସିରିୟସଲି କହୁଛି, ବହୁତ ଟେଷ୍ଟ ଥିଲା। ମାନେ ମସରୁମ୍ ଟେଷ୍ଟ ଏତେ ଥିଲା, ଯେମିତି ଆମେ ଘରେ ରୋଷେଇ କରେ, ପୁରା ମସଲା କମ୍, ମାନେ କ୍ୱାଣ୍ଟିଟି ଠିକ୍ ଅଛି। ମୁଁ ପୁରା ଖାଇ ଦେଇଛି ନାଦି, ମୋ ପେଟ ପୁରା ଫୁଲ୍।
ତାପରେ ଫାଷ୍ଟ କଥା ଅଛି, ପ୍ରାଇସ୍ ମାତ୍ର 49 ଟଙ୍କା। ହେଲା କି? ଆସନ୍ତୁ, କେବେ ଟ୍ରାଏ କରନ୍ତୁ।
ଆଉ ଗୋଟେ ଜାଗାରେ ଏଇ ସାଧା ମିଲ୍ ଖାଇଲେ ଏତେ ପ୍ରାଇସ୍ ନେଲେ ବିଲିଭ୍ କରିବେନି।
ହଁ, ୟା ପୂର୍ବ ଭିଡ଼ିଓ ଯଦି ଆପଣ ଦେଖିଥିବେ, ସେଠି ପ୍ରାଇସ୍ କିନ୍ତୁ ଅଧିକା ନେଇଥିଲା।
ସେ ଭିଡ଼ିଓଟା ଦେଖିଦେବେ।
ଖାଇବା ଭଲ ଥିଲା, କିନ୍ତୁ ପ୍ରାଇସ୍ ବହୁତ ଅଧିକ ନେଇଥିଲା।
ବଟ୍ ଆର ଖାଇବା ଯେମିତି, ଖାଇବା ସେମିତି। 50 ଟଙ୍କା ମାତ୍ର। ଭାବିଲେ ଏତେ 50 ଟଙ୍କା କମ୍ ପଇସାରେ ଏତେ ଖାଇବା ଭଲ ମିଳିବ କେଉଁଠି? ଭଲ ମିଳିବନି ନା। ବହୁତ ଟେଷ୍ଟ ଥିଲା, ମସରୁମ୍ ଟେଷ୍ଟ ବହୁତ ଥିଲା। ପୁରା ରୋଡ଼ ସାଇଡ଼ରେ ଦେଖନ୍ତୁ, ବାପ ପୁଅ ମିଶିକି କରୁଛନ୍ତି, ଲୋକମାନଙ୍କୁ ଖାଇବା ଦେଉଛନ୍ତି। ସେଇଟା ତ ବଡ଼ କଥା। ଶାନ୍ତି ହେଉଛନ୍ତି ଲୋକମାନେ, ଆଠୁ ବଡ଼ କଥା କ'ଣ ହେଇପାରେ? ତ ଏମିତି ଭିଡ଼ିଓ ଭଲସେ ଦେଖନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଜି ପାଇଁ ଏତିକି ରହୁଛି। ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। Love you all.